ଗୋଟିଏ ବର୍ଷ ପୂର୍ବରୁ ଆଜିର ଦିନରେ ଓଡ଼ିଶାର ଜନସାଧାରଣ ନୂଆ ଓଡ଼ିଶା ଦେଖିବା ପାଇଁ ଶାସନର ପରିବର୍ତ୍ତନ କରିଥିଲେ ଏବଂ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ବିକାଶ ବାହନ ଯାତ୍ରା ଆଜି ଏଠି ଆରମ୍ଭ କରାଯାଇଛି। ଏ ବିକାଶ ବାହନ ରଥ ପ୍ରତି ବ୍ଲକକୁ ଯିବ, ପ୍ରତି ସହରର ୱାର୍ଡ଼କୁ ଯିବ ଏବଂ ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ଗାଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗୋଟିଏ ବର୍ଷର ଯାହା ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସରକାର ଆସିବା ପୂର୍ବରୁ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆଜି ଆମେ ପୂରଣ କରିପାରିଛୁ। ଆମର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ 21ଟି କାର୍ଯ୍ୟକ୍ରମ ବା ପ୍ରତିଶ୍ରୁତି ମଧ୍ୟରୁ ଆମେ ଅଧାରୁ ଅଧିକ କାର୍ଯ୍ୟକ୍ରମକୁ ଆଜି ଆମେ ତାହାର କାର୍ଯ୍ୟାନ୍ୱୟନ ଆଜି କରିସାରିଛୁ। ଆଉ ସେଇ ଅବସରରେ ଆଜି ନିଶ୍ଚିତ ଭାବରେ ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଲୋକଙ୍କର ସରକାର ହିସାବରେ ଆଜି ଆମେ ଲୋକଙ୍କୁ ସେବା ଦେବାରେ ତାକୁ ପ୍ରାଥମିକତା ମଧ୍ୟ ଦେଉଛୁ। ଏବଂ ବିଶେଷ କରିକି ଏ ବିକାଶ ବାହନ ନିଶ୍ଚିତ ଭାବରେ ଆଜି ଲୋକଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚେଇବ, ଯେଉଁଥିରେ ଆମ ସମାଜର ଯେଉଁ ଚାରୋଟି ବର୍ଗ ବା ଜାତି ଅଛନ୍ତି, ଯାହାକୁ ମାନନୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଚାରୋଟି ବର୍ଗ ବା ଜାତିର କଥା କହିଥିଲେ, ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କୁ ଉନ୍ନତିକୁ ଆଣିବା ପାଇଁ, ସେଇ ମହିଳା, ଚାଷୀ, ଯୁବକ ଏବଂ ଗରିବ ଏବଂ ତା ସହିତ ଆଦିବାସୀ ଏବଂ ହରିଜନ ପଛୁଆ ବର୍ଗର ଲୋକଙ୍କୁ ମଧ୍ୟ ଯୋଡ଼ିବା ପାଇଁ, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଜି ସେମାନଙ୍କର ବିଭିନ୍ନ ଯୋଜନା, ଯେମିତି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବା, ଆଜି ଲାଖପତି ଦିଦି ତିଆରି କରିବାରେ ଭାରତବର୍ଷରେ ପ୍ରଥମ ସ୍ଥାନ ଓଡ଼ିଶା ଆଜି ଆମ ସରକାର ମାଧ୍ୟମରେ ଏହାର ପ୍ରଥମ ହିସାବରେ ହାସଲ କରିବା ଏବଂ ଠିକ୍ ସେହିଭଳି ଭାବରେ ଚାଷୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ଏବଂ ସେମାନଙ୍କୁ ଇନପୁଟ୍ ସହାୟତା ମାଧ୍ୟମରେ ଯେଭଳି ଭାବରେ ଧାନର କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରିବାର ବଡ଼ ଭୂମିକା ନେବା କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଏବଂ ଯୁବକମାନଙ୍କୁ ମଧ୍ୟ ଆମ ସରକାର ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। ଆମର ପ୍ରତିଶ୍ରୁତି ମୁତାବକ ଯେଉଁ ଆମ ସରକାର ଆସିଲେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀ ପୂରଣ କରିବା ପାଇଁ, ଅର୍ଥାତ୍ ଗୋଟିଏ ସରକାରର ଯଦି ବଜେଟକୁ ପୁରା କାର୍ଯ୍ୟାନ୍ୱୟନ କରାଯିବ, ତାହେଲେ ମ୍ୟାନ୍ ପାୱାର ଆବଶ୍ୟକତା ଅଛି। ବିଗତ ଦିନମାନଙ୍କରେ ଯେଭଳି ଭାବରେ ଆଉଟସୋର୍ସିଂ ଜରିଆରେ ଦକ୍ଷିଣ ଭାରତରୁ ଏଠି ଅଣାଯାଇକରି ଏ କାର୍ଯ୍ୟକ୍ରମକୁ ପ୍ୟାଚ୍ ମରାଯାଉଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସେଥିରେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଇଏ ଗୋଟିଏ ବର୍ଷ ଭିତରେ ଆମେ 28,000ରୁ ଅଧିକ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ସହିତ ଆମେ ଯୁବକ ଯୁବତୀମାନଙ୍କୁ ଘରୋଇ କ୍ଷେତ୍ରରେ ମଧ୍ୟ, ପ୍ରାଇଭେଟ ସେକ୍ଟରରେ ମଧ୍ୟ ଶିଳ୍ପାୟନ ମାଧ୍ୟମରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଆମେ ଆଜି ଶିଳ୍ପାୟନକୁ ଗୁରୁତ୍ୱ ଦେବା ସହିତ ମିଶ୍ରିତ ଅର୍ଥନୀତିକୁ ଗୁରୁତ୍ୱ ପ୍ରଦାନ କରିବା ଆଜି ଆମ ସରକାର ଗୁରୁତ୍ୱ ଆରୋପ କରି ଗୁରୁତ୍ୱ ପ୍ରଦାନ ଦେଉଛନ୍ତି। ସେ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପସ୍ଥିତିରେ ମୋଦି ନିଜେ ଗ୍ୟାରେଣ୍ଟର ରହିଲେ ଏବଂ ଇନଭେଷ୍ଟମେଣ୍ଟ ଆସିଲା 17 ଲକ୍ଷର ପ୍ରସ୍ତାବ ଏବଂ 13 ଲକ୍ଷର ଏମ୍ଓୟୁ ସାଇନ୍ ହେବା, 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, 16ଟି ସେକ୍ଟରରେ ଇଣ୍ଡଷ୍ଟ୍ରିକୁ ଗ୍ରାଉଣ୍ଡ ବ୍ରେକିଂ କରିବାରେ ମଧ୍ୟ ଗତ 4 ମାସ ଭିତରେ ଆମ ସରକାର ଏକ ବଡ଼ ସଫଳତା ହାସଲ କରିଛନ୍ତି, ଯେଉଁଥିରେ 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡ ବ୍ରେକିଂ ହେବା ସହିତ 1,10,000 ଲୋକଙ୍କୁ ଚାକିରି ଦେବାର ଆଜି ଶିଳ୍ପାୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ପ୍ରତି ଗାଁର ଯେଉଁ ମୌଳିକ ସମସ୍ୟା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ସେ ଗାଁକୁ ଫୋକସ୍ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିକୁ ସୁନିଶ୍ଚିତ କରିବା, ଆସନ୍ତା 2026 ମସିହା ସୁଦ୍ଧା ପ୍ରତି ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ଜଳ ଯୋଗାଣ ଲୋକଙ୍କୁ ପହଞ୍ଚାଇବା 90% କାର୍ଯ୍ୟକ୍ରମ କରିବା, ତାକୁ ଗୁରୁତ୍ୱ ଦେବା ସହିତ ଯେଭଳି ଭାବରେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତ ଗରିବ ଲୋକମାନଙ୍କୁ, ଗରିବରୁ ଗରିବ ଲୋକମାନଙ୍କୁ ସେମାନଙ୍କୁ ପକ୍କା ଘରଟିଏ ଦେବା, ମାଗଣାରେ ବିଜୁଳି PM Surya Ghar ମାଧ୍ୟମରେ ଯୋଗାଇ ଦେବା, ଇଏ ସମସ୍ତ କାମକୁ ଆଜି ତ୍ୱରାନ୍ୱିତ ଭାବରେ ଆମ ସରକାର ଗୁରୁତ୍ୱ ଆରୋପ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ କରି ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଇଏ ଯେଉଁ ବିକାଶର ବାହନ ଆଜି ତାର ଶୁଭାରମ୍ଭ କରାଗଲା ଏବଂ ପ୍ରଗତି ପ୍ରବାହ ଯେଉଁ ଏକ ଆମର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ କରାଯାଇଛି, ତାକୁ ଲୋକଙ୍କ ପାଖକୁ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମର ଶୁରୁଆତ କରାଯାଇଛି, ନିଶ୍ଚିତ ଭାବରେ ମୁଁ ଏଠି ଆପଣମାନଙ୍କ ପାଖରେ କହିବା ପାଇଁ ଚାହେଁ ଯେ ଆମ ସରକାର କେବଳ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛୁ। ଏବଂ ମୁଁ ନିଜେ ଲୋକଙ୍କ ସହିତ ମିଶିବା ସହିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୋର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କ ସହିତ ଲୋକଙ୍କର ଗୁହାରି ଶୁଣିବା ଏବଂ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ସେଇ ଗୋଟିଏ ଦିନରେ ମଧ୍ୟ ସେମାନଙ୍କର କେସ୍କୁ ଡିସ୍ପୋଜ୍ କରିବା ଏବଂ କେବଳ ରାଜଧାନୀରେ ନୁହଁ, ସୁଦୂର ସମ୍ବଲପୁରରେ ମଧ୍ୟ ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁରୁତ୍ୱ ଆରୋପ କରିବା ଆଜି ବଡ଼ ସଫଳତା। ଆମେ ଲୋକମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରିଛୁ। ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ନିଶ୍ଚିତ ଭାବରେ ଆମେ ନିରନ୍ତର ଭାବରେ ଯେଉଁ ପ୍ରଥମ ବର୍ଷ ଯେଉଁ ଆମ ପାଇଁ ଗୋଟିଏ ଆହ୍ୱାନ ଥିଲା ଯେ ଆମେ ସରକାର ନୂଆ ଥିଲୁ ଆଉ ଆମେ ଦାୟିତ୍ୱ ମଧ୍ୟ ସମସ୍ତେ ନୂଆ ନେଇଥିଲୁ, ବିରୋଧୀ ଦଳ ଭିତରେ ଯେଉଁ ଗୋଟିଏ ଅପଚେଷ୍ଟା କରାଯାଉଥିଲା, ଅପପ୍ରଚାର କରାଯାଉଥିଲା ଯେ ନୂଆ ସରକାର, ସେମାନଙ୍କ ପାଖରେ ଅନୁଭୂତି ନାହିଁ, ଏକ୍ସପିରିଏନ୍ସ ନାହିଁ, ସରକାର କେମିତି ଚଲେଇବେ, ଲୋକଙ୍କୁ କେମିତି ନ୍ୟାୟ ଦେବେ। କିନ୍ତୁ ସରକାର ଦାୟିତ୍ୱ ନେଲା ପରେ ଶପଥ ଗ୍ରହଣ କରିବାର ଆଜିର ଦିନରେ ଶପଥ ଗ୍ରହଣ ଆମେ କରିଥିଲୁ। ଆଜି ସେଇ ବର୍ଷ ପୂର୍ତ୍ତି ହେବାର ଆଜି ଏକ ବର୍ଷ ପୂର୍ତ୍ତି ହେଉଛି। ଆମେ ଯେତେବେଳେ ଶପଥ ନେଲୁ, ସଙ୍ଗେ ସଙ୍ଗେ ଗୋଟିଏ ଘଣ୍ଟା ଭିତରେ କ୍ୟାବିନେଟ୍ ଡାକିଲୁ ଏବଂ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ତାକୁ ଆପ୍ରୁଭାଲ୍ କରାଇବା ଏବଂ ରାତିରେ ପୁରୀ ଶ୍ରୀମନ୍ଦିର ଯାଇ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା, କର୍ପସ୍ ଫଣ୍ଡ ଗଠନ କରିବା ଏବଂ ସୁଭଦ୍ରା ଯୋଜନାକୁ ଲାଗୁ କରିବା ସହିତ ଚାଷୀଙ୍କର ପାଇଁ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା, ଅର୍ଥାତ୍ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ଗତ 6 ମାସ ଭିତରେ ପୂରଣ କରିସାରିଛୁ, ଇଏ ନିଶ୍ଚିତ ଭାବରେ ଆମ ସରକାର କେବଳ ଗତ ସରକାର ଭଳିଆ ଫମ୍ପା ମାଠିଆର ଆୱାଜ ଯେମିତି ଆସେ ତାହା ନ କରିକିରି ଲୋକଙ୍କର ପ୍ରତିଶ୍ରୁତିକୁ ଗୁରୁତ୍ୱ ଦେଇ ଆମେ ଗୋଟିଏ ବର୍ଷ ଭିତରେ ତାକୁ ଆମେ ସଫଳତା ପୂର୍ବକ ଆଜି ଲୋକଙ୍କୁ ଆଶ୍ୱାସ ଭାଜନ ଦେବା ସହିତ ତାଙ୍କର କାମକୁ ପୂରା କରିଛୁ। ଆସନ୍ତା ଆର୍ଥିକ ବର୍ଷମାନଙ୍କରେ ଯେତେବେଳେ ଆମେ କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଆମେ ଯେଉଁ ଗୋଟିଏ ବଡ଼ ମିଶନ ନେଇକରି ଯାଉଛୁ 2036 ପାଇଁ, 2036 ଅର୍ଥାତ୍ ଆମ ରାଜ୍ୟ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ତାକୁ ଆଧାର କରିକରି ଏବଂ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ବାସ୍ତବରେ ଲୋକଙ୍କର ବିକାଶ କେମିତି ହେବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବରେ କେବଳ କୃଷି ଉପରେ ନିର୍ଭର ନ କରିକରି ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ, ଅର୍ଥାତ୍ ଆପଣଙ୍କର ତୈଳଜାତୀୟ ଫସଲ ଉପରେ ଏବଂ ପନିପରିବା ଉପରେ, ଡାଲି ଜାତୀୟ ଉପରେ କିଭଳି ଭାବରେ ଫୋକସ୍ ହେବେ ଏବଂ ଶିଳ୍ପାୟନ ମଧ୍ୟ କିଭଳି ଭାବରେ ତାର ଗୁରୁତ୍ୱ ବହନ କରିକରି ଏକ ସମ୍ଭାବନାର ରାଜ୍ୟ ହିସାବରେ ଯାହା ମୋଦିଜୀ ଆମକୁ ଏଠି ଗୁରୁଦାୟିତ୍ୱ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରୁଛନ୍ତି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନମାନଙ୍କରେ ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ଓଡ଼ିଶାକୁ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ଭିଜନ ଡକୁମେଣ୍ଟ ତିଆରି କରିଛନ୍ତି, ତାହା ନିଶ୍ଚିତ ଭାବରେ ସାକାର ହେବ। ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଆମର କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଲୋକଙ୍କୁ ସେଇ ବାର୍ତ୍ତା ବି ଦେବା ସହିତ ବିକାଶର ଚିତ୍ର ଆମେ ବାସ୍ତବରେ ଦେଖେଇବୁ। ଏ ପ୍ରକାର ଆଶା ରଖି ଆଜି ଯେଉଁ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିକାଶ ବାହନକୁ ଆଜି ଆମେ ବିକାଶର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ବାର୍ତ୍ତା ଦେବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି। ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷର ସଫଳତା ଯଦିଓ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ଆଜି ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଗୋଟାଏ ଐତିହାସିକ ଗୋଟିଏ ବର୍ଷର ଆମ ସରକାର ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ତାକୁ ପୁରା କରି ଦେଖେଇବୁ।
Boarding completed. Nurture. Discover. Fly with pride.
SG Gurukul, the ultimate home for your child.